ତ କଣ ପାଇଁ ଆମର ଘରେ ଆଇଁଷ ହୁଏନି, ଆଜି ଆମର ସିକ୍ରେଟ ରିଭିଲ୍ ହବ।
କଣ ଆସିଛି ମା ଏଥିରେ? 5:20 ବାଜିଲାଣି, ବାହାରିକି ରେଡି କୁଆଡ଼େ ଯିବ ନା କଣ? କୁଆଡ଼େ ଯିବ ନା କଣ?
ନା, ଚା ପିଇବାକୁ ଯାଉଛି। ତମେ ଡାକିଲେ ପରେ ଚା ପିଇବା। ଆଉ ତାହେଲେ କଣ?
କି ଖୁସି ଚାହା।
ଆଉ ତାହେଲେ କଣ, ଚାରୁ ଆମର ଆଜିର ବ୍ଲଗ ଆମର ଷ୍ଟାର୍ଟ ହବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ଭିଡ଼ିଓ ଆମର ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ଆଉ ମା ଆମର ଦେଖନ୍ତୁ ଗୋବର ଟିକେ ଲିପି ଲିପା ଦେଲାନି। ଆଉ କୁନୁ ଆମର ଆଜି ଗୋଟେ ନୂଆ ଷ୍ଟାଇଲ୍ ଡ୍ୟୁଟି ଷ୍ଟାର୍ଟ କରିବେ। ତ ଚଷମାଟା ପିନ୍ଧ, ଚଷମା ପିନ୍ଧିକିରି କହିବେ ଆଜି ପୁରା କସରି ଜେମ୍ସ ବଣ୍ଡ ଷ୍ଟାଇଲ୍। ଓ ଭାଇ, ଅନ୍ଧାରରେ କଳା ଚଷମା।
ଅନ୍ଧେରା କାୟମ।
ଅନ୍ଧାରା କାୟମ ରହେ।
ତ ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଚାହା ପିଇବାକୁ ଭାବୁଛନ୍ତି, ବୟସ୍କ ଲୋକ ପାଇଁକା ତ ଚାହା ଅଛି, କିନ୍ତୁ ୟାଙ୍କ ଭଳିଆ ଲୋକଙ୍କ ପାଇଁ ଚାହା
ମୋଠୁ ବୟସ୍କ ଲୋକ କିଏ ଦୁନିଆରେ ଅଛି ନା? ମୁଁ 60 ବର୍ଷ ହେଲାଣି ପରା, ରିଟାୟାର୍ଡ କଲିନି ଚାକିରିରୁ, ଚଷମା ଧରିକି ବୁଲୁଛି, କଳା ଚଷମା।
ଗୁରୁଜନ ମାନଙ୍କ ପାଇଁ ଅଛି ଚାହା।
ଆଉ ମୁଁ କଣ ତମଠୁ ବଡ ନୁହଁ?
ନା, ଯୋଉମାନେ ଯୋଉମାନେ 50, 40 ପ୍ଲସ୍।
ମୁଁ ତମ ଗୁରୁଜନ ନୁହଁ? 40 ପ୍ଲସ୍, ମୁଁ 60 କହିଲି, ତମେ ବୁଝିପାରୁନ? 60ଟା 40ରୁ ବେଶୀ ନା କମ?
ତମକୁ 60, ମତେ କେତେ ଦେବେ?
ତମକୁ 30।
ତମ ବୁଢା।
ହଁ, ମୁଁ ତ ବୁଢା।
ଆସିନା।
ମୁଁ କେବଳ ଚା ପିଇବା ବେଳେ ମୋର ଟିକେ ବୟସ ବଢିଯାଏ, ବୁଝିପାରୁଛ? ଆଉ ଦେଖନ୍ତୁ ଆମର ନାରାୟଣ ସୁଭାଷିନୀ କୁନୁ ଆମର ଆସିକି ଲେଖିଦେଲେ, ମାନେ ମୋ ନାଁ ଲେଖା ହେଇଛି। ଦି କୁହନ୍ତିନି ନା, ଆଉ ଏଇଟା ତୋ ଘର, ଦେଖିନି ତୋ ନାଁ ଲେଖା ହେଇଛି, ଏଇଭଳିଆ କୁହନ୍ତିନି ନା? ଦେଖ, କୁନୁ ଆମର କହିପାରିବେ, ଦେଖ ମୋ ନାଁ ଲେଖା ହେଇଛି ଏଠି, ଏଇଟା ମୋ ଘର କହିକି।
ମୋର ଅଧିକାର ଅଛି, ମୋ ନାଁ କାନ୍ଥରେ ଲେଖା ହେଇଛି।
ହଁ ନା। ଏମିତି କରି ଖା। ସେମିତି କରି ଖା। ଦେଖନ୍ତୁ, ଏଇ ଜେଲି ଚକୋଲେଟ୍ ଖାଇ ଜାଣେନି, ଡାଇରେକ୍ଟ ଗିଳିଛି।
ମତେ ଦିଅ।
ଏମିତି ବି ଛୁଆ, ଏମିତି କିଏ କରେ? ହେଁ, ଏମିତି କିଏ କରେ? ଏମିତି କିଏ ଦେ, ଭଲ ନାଇଁ, ପେଟ ବଥା ହବ। ଏ ଭଗବାନ, ମାଇ କାନ୍ଦି। ହେଁ, ଏମିତି କିଏ କରନ୍ତି? ହେଁ, ଏମିତି କିଏ କରନ୍ତି ନା? ଏମିତି କିଏ କରେ କହନି? ତତେ କଲେ ତମ ତ ଭଲ ଲାଗିବ? ଦେଇଦେ ମା, ଦେଇଦେ, ଦେଇଦେ, ଦେଇଦେ। ତତେ ଆଉ କିଛି ଦେବେ ନା, ଆଇସ୍କ୍ରିମ ଦେବେ ନା। ତ ମୁହଁରେ ପଶେଇକି ଖାଇସାରିଲାନି। ଆଉ ତମେ ଆଉ ତ ଆଣିବାକୁ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଖରାରେ ବୁଲି ବୁଲି ଆକ୍ଚୁଆଲି ଆମେ ଭିଡ଼ିଓ ସୁଟ୍ ଚାଲିଛି। ଆଉ ଏଇଟା ଗୋଟେ କାଟିକି ମୋତେ ଧରେଇ ଦେଇଛନ୍ତି। ଏଇଟା କେଉଁ ଫୁଲ କୁନୁ? ଏଇ କେଉଁ ଗଛ? କଲିୟସ୍ ଗଛ। ଆଉ କଲିୟସ୍ ଗଛ ମୁଁ ତ କହୁଛି, ମୁଁ ଜାଣିନି ଏଇଟା କ'ଣ କେମିତି। ବୋଧେ ଏଇଟା ଶୋ ଗଛଟା ନା? ତ ମ୍ୟାଡ଼ାମ୍ ଆମର ସେଠି ଖରାରେ ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ଆକ୍ଚୁଆଲି ଆମର ଗାର୍ଡ଼େନିଂ ଭିଡ଼ିଓର ସୁଟ୍ ଚାଲିଛି। ଯେହେତୁ ମାନେ ସକାଳୁ ସକାଳୁ ଟିକେ ଆମକୁ ଅସୁବିଧା ହେଉଛି, ତେଣୁକରି କାଲିକା ପାଇଁ ଆମେ ଏବେ ସୁଟ୍ କରୁଛୁ। ଆଉ ଏତେ ଖରାରେ ଆଉ ଆମର ଟିକେ ପରିଶ୍ରମ ଦେଖିକି ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଗାର୍ଡ଼େନିଂକୁ ବି ବ୍ଲଗିଂକୁ ବି, ଦୁଇଟାକୁ। ଆଉ ଇନଷ୍ଟାରେ ଫଲୋ କରନ୍ତୁ। ଆଉ ଦେଖନ୍ତୁ ପୋକ ଧରିଛନ୍ତି, ପୋକଟା ଧରିଛନ୍ତି। ଏତେ ଜୋସରେ ଆସିଯାଇଛନ୍ତି, ପୋକ ବି ଧରି ଦେଇଛନ୍ତି। ଆଉ ଅଛି କି? ଇଏ ଲୋ ବୋଉ, କେତେ ସାରା ପୋକ!
ମୁଁ ଦେଖିନଥିଲି କି? ସେମାନେ କରୁଛନ୍ତି କଣ?
କିଏ ଜାଣେ।
ପତ୍ର ପଛପଟେ ଯୋଉ ପୋକ ଥାନ୍ତି, ସେମାନଙ୍କୁ ଦେଖାନ୍ତି ନା କଣ?
ଏଗୁଡ଼ା ସେ ଇଏ ଗଛରେ ବହୁତ ଥାନ୍ତି ଏଇ ପୋକ ଗୁଡ଼ା। କୋଉ ଗଛରେ କହ ନା? କୁସୁମ ଗଛରେ। ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ସଜେଇକି ବସିଗଲେ, ଦୁଇଟା ଗ୍ଲାସ୍ ଆଉ କିଛି ଗଛର ଡାଳ। ଆମର ଏଇଭଳିଆ ସୁଟିଂ ଚାଲେ। ଆଉ ପୁରା ଖରାର ସୁଟିଂ ଚାଲିଛି। ଦିନ ବର୍ତ୍ତମାନ ବାଜିଛି, ଟାଇମ୍ କେତେ ହେଲା? 2:30 ପାଖାପାଖି ହେଇଛି। ଆଉ ତ ଚାଲନ୍ତୁ, ଆଗେ ସୁଟିଂ କରିଦେଉ। ଝିମି ତ ପୁରା ସ୍ପ୍ରାଇଟ୍, ପୁରା ସ୍ପ୍ରାଇଟ୍ ପିଇ ଦଉଛି। ଆମେ ନ ଜାଣିପାରିବୁ ବୋଲିକିରି ମାନେ ତାର ଷ୍ଟିକର ଉଠେଇ ଦେଇଛି। ଦେଖ, ବହୁତ ଚାଲାକ ତମ ନଣନ୍ଦ ନା? ଏଇ ଦେଖ, ଆଉ ଥରେ ମାରିଦେଲା, ଦେଖିଲ କି ଚାଲାକିଆଣି। ଇସ୍, ଦେଇଦେ, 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 ଟେଲର ବାଲିକି ଦେଇଦିଅ। ମୋର ପ୍ୟାଣ୍ଟ ତୁ କେବେ ସିଲେଇ କରିବୁ କହ ଆଗ? ବେଶୀ ଗୋଟେ ଗପୁଛି। ଦେଖ, ଖାଲି ଖଡ଼ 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 ଚାଲିଲା ତା ଗାଡ଼ି। ଏଇ ତାର ଚୁଟିକୁ ଆଗ ସିଲେଇ କରିଦେ, ବେଶୀ ଜଳୁଛି।
ମୋ ସାଙ୍ଗ ୟୁଟ୍ୟୁବରେ ଦେଖିକି କହୁଛନ୍ତି ତୁମ ମେସିନ୍ ଖରାପ ହେଇଗଲା।
ତାଙ୍କର ଖରାପ ହେଇଗଲା କି?
ତମେ କଣ?
ବାପାର ମୁଣ୍ଡର ଚୁଟି ଦେଖ, ତମର ଏତିକି କଳା ଚୁଟି ଅଛି ନା? ବାପାର ଏତେ ବୟସ ହେଇକି ବି ତମ ମୁଣ୍ଡରେ ବେଶୀ କଳା ଚୁଟି, ବୁଝିପାରୁଛ?
ତମ ମୁଣ୍ଡରେ ବି ସେତିକି କଳା ଚୁଟି ନଥିବ।
ହଁ, ତ ମୁଁ କହୁଛି ତ।
ବାପା ତ ଆମର ଆଗରୁ ଗୋରା। ତମେ ଖାଲି କାଳିଆ ମୁହଁ। ଆମ ଘରେ ସବୁଠାରୁ ଗୋରା ବାପା।
ହୁଁ, ତାପରେ ମା।
ସବୁଠୁ କଳା ମୁଁ।
ତାପରେ ଆଉ ମୁଁ ତ ପୁରା ଲେଭେଲ ବାହାରେ, ଏତେ ଗୋରା ମାନେ ୟାଙ୍କ ତୁଳନାରେ ମୋର ଗଣିତି ହିଁ ନାହିଁ, ଟୋଟାଲି ଉପରେ ମୁଁ। କେମିତି? ଇଏ ଦେଖ, ଇଏ ବି ଥମ୍ସଅପ୍ ପିଇବାରେ ଲାଗିଲା। ମା ଝିଅ ଥମ୍ସଅପ୍ ପରେ ଥମ୍ସଅପ୍ କାଚ ବାଲା, ବୁଝିପାରୁଛ?
ତୋର ଶ୍ୱଶୁର, ତୋ ଶାଶୁ ପଠେଇ ଦେଇଛନ୍ତି ଥଣ୍ଡା।
ଆଉ ସମଧି ସମଧି ଖାଇବାକୁ ପଠେଇ ଦେଇଛନ୍ତି। ଆଉ ତ ଦେଖନ୍ତୁ, କୁନୁକୁ ମୁଁ କହୁଛି ଗୋଟେ 10 ଟଙ୍କାର ସହ, କୁନୁ ମାନୁନାହାନ୍ତି। କହୁଛି ନା, ତମ କିଡନୀ ବିକିକି ଆଣିଛ। ମୁଁ ମାନିବିନି ତ। ଆଉ ମୁଁ କହିଲି, 10 ଟଙ୍କାର ସାଙ୍ଗ, ସେ କହୁଛନ୍ତି ନା।
10 ଟଙ୍କାର ଶାଗ।
ତମର ମନ ଭ୍ରମ। ତମ ଯାଜପୁର ଆଡ଼େ ରେଟ୍ ବୋଲି କଣ ଆମ ମୟୂରଭଞ୍ଜରେ ବି ରେଟ୍? ମାରିଲେ ମତେ କଣ ହବ? ଏଗୁଡ଼ା ନେଇକି ତମ ଯାଜପୁରରେ ବିଜନେସ୍ କର, ତମ କାରବାର ଭଲ ଚାଲିବ। ଖାଲି ଡେଲି 10 ଟଙ୍କା ଲାଭ, 10 ଟଙ୍କାରେ 10 ଟଙ୍କା ଲାଭ, ବୁଝିପାରୁଛ?
ହଁ, ଡବଲ ରେଟ୍।
ହୁଁ, ତାହେଲେ ଆଜି ହେବ ଆମର ଶାଗ। ଶାଗ ଆଉ ତମେ ଖାଇବ କଣ?
ବାଗ।
ନା ନା, ଏଇ ଯୋଉ ଫୁଲ ବରା।
ଫୁଲ ଭଡ଼ା ତମେ ବି ଖାଇବ।
ମୁଁ ଖାଇବିନି।
ତମକୁ ଖୁଆଯିବ।
ମୋର ଶାଗ।
ଝୁମି ଆଉ ମୁଁ ଆମେ ପ୍ଲାନ୍ କରିଛୁ। ତମକୁ ଆମେ ଦି ଜଣ ଦି ହାତରେ ଧରିବୁ, ମା ତାଙ୍କର କ୍ୟାମେରା କରିବେ, ତମକୁ ଖୁଆଯିବ।
ଜଣେ ପଡିବ କୋଲିଆରେ, ଜଣେ ପଡିବ ଯାଜପୁରରେ, ଜଣେ ପଡିବ ଲାଲବଜାରରେ।
ତମେ କୋଉଠି?
ମୁଁ ମୋ ଘରେ ରହିବି, ମୋର ଘର ଏଠି ଆଉ କଣ?
ଝୁମି, କଣ କହୁଛୁ? ପୁରା ଠିକ ପ୍ଲାନ୍ ଆମେ ଭାବିଛୁ। ଗୋଟେ ହାତରେ ଝୁମି ଧରିବେ, ଗୋଟେ ହାତରେ ମୁଁ ଧରିବି। ହେଲା, ଆଉ ତ କୁଆଡେ ବାଟ ନାହିଁ। ଆଉ ଗୁଲିକି ପାଇବେ, ଗୋଡ ଧରିବେ।
ମାକୁ କହିବ ପାଟି ଖାଇବ।
ବାସ୍।
ଆଉ ତ ସମସ୍ତେ ଧରିବ, କହିବ କି? ବାପା ତ ନିଜେ ନାହାନ୍ତି।
ଆମେ ଗୋଟେ ଗୋଟେ ହାତରେ ତମକୁ ଧରିବୁ, ଦିଟା ହାତରେ ଥୋଡ଼ି ନା ଧରିବୁ।
ଯିଏ ଖୋଇବ ସେ ହିଁ ଲଭିଆ, ସେ ନିଜେ ହିଁ ଖାଇଦେବ। କଣ ଏକୁ ଦେବୁଛି ମୁଁ ଧଡ଼ି। ତ ଏମାନେ ଆକ୍ଚୁଆଲି ମତେ ପ୍ଲାନ୍ ବନଉଛନ୍ତି ଯେ ଖୋଇବେ ଆମର କଣ। ହଉ, ମୁଁ ଖାଇବି ଗୋଟେ ସର୍ତ୍ତରେ।
କଣ?
ଗୋଟେ ସର୍ତ୍ତରେ। ତମେ ଯଦି ମୋ ସର୍ତ୍ତ ମାନିବ, ତାହେଲେ ମୁଁ ନିହାତି ଖାଇବି।
କି ସର୍?
ଆଜି ମୁଁ ଚିକେନ ଆଣିବି, ତମେ ଚିକେନ ଖାଇବ, ମୁଁ ପିତା ଖାଇବି।
ଚିକେନ?
ହଁ, ମୁଁ ଏବେ ବର୍ତ୍ତମାନ ଯାଇକି ଆଣୁଛି।
ଚିକେନଟା ହଉଛି ଆମିଷ ଜିନିଷ।
ହଁ, ତ କଣ ହେଲା?
ପିତାଟା କଣ ଆମିଷ?
ଆଉ ତାହେଲେ କଣ? ଆରେ, ରସୁଣ ପିଆଜ ମିକ୍ସ ହଉଛି କି ନା?
କଣ ସବୁ ପିଆଜ ମିକ୍ସ ହଉଛି କି ନାହିଁ?
ହଁ, ଯିଏ ଆଇଁଷ ଛାଡ଼ିବା କଥା, ରସୁଣ ପିଆଜ ବି ଛାଡ଼ିବା କଥା, ବୁଝିପାରୁଛ?
ଆଇଁଷଟା ହଉଛି ଜୀବ ହତ୍ୟା। ପିଆଜ ଜୀବ ହତ୍ୟା।
ପିଆଜଟା ହେଲା ଉଦ୍ଭିଦ ହତ୍ୟା। ଉଦ୍ଭିଦ ହତ୍ୟା।
ଉଦ୍ଭିଦକୁ ମଣିଷ ଖାଆନ୍ତି। ମାଂସ
କୋଉଠି ଲେଖା ହେଇଛି?
ଲେଖା ହେଇଛି ବାଘ ମାଂସ ଖାଇବ।
ଗଛରେ ଜୀବନ ନାହିଁ କି? ସେଠି ବି ଲେଖା ହେଇଛି।
କଣ?
ଗୋଟେ ଗୋଟେ ଗଛ ତା ମାନେ ଗଛକୁ ହିଁ ମାରି ଦିଅନ୍ତି।
ବିଜ୍ଞାନ ପଢିନା, ମଣିଷ ଲେଖା ହେଇଥିବ ଉଦ୍ଭିଦ ହେଲା। ତାପରେ ବାଘ ଲେଖିଥିବ ମାଂସ।
ଯେ ବିଜ୍ଞାନ ଲେଖିଛି ଆରେ ଆରେ, ଯିଏ ବିଜ୍ଞାନ ଲେଖିଛି ସେ ବି ତ ମଣିଷଟା ନା, ସେ ବି ଭୁଲ କରିଥିବ, ବୁଝିପାରୁଛ? ତ ଆମର ଏଇ ମାଂସକୁ ନେଇକି ଝଗଡ଼ା ଲାଗିଛି। ଆଉ ବହୁତ ଜଣ ମାନେ ଡାଉଟ୍ କରନ୍ତି ଯେ ଆମ ଘରେ ମାନେ ମାଂସ ହୁଏ କି ନା। ସେଦିନ ଆମର କୁନୁ କଣ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲେ, ହେଲା, ତ ସେଥିରେ ଅଣ୍ଡାକୁ, ସରି, ଆଳୁକୁ ଅଣ୍ଡା କହିକି ଛାଡ଼ିଦେଲେ। ଭାବିଲେ ବୋଧେ ଅଣ୍ଡା ବହୁତ ଦିନ ପରେ ଆଇଁଷ ହେଇଛି। ଆକ୍ଚୁଆଲି ଆମ ଘରେ ଯେବେଠୁ ମୁଁ ୟାକୁ ବାହାଇକି ଆସିଛି, ଆମ ଘରେ ମାଂସର ମରୁଡ଼ି ପଡ଼ିଯାଇଛି। ମାକୁ ଛଡ଼େଇଦେଲେ, ବାପାକୁ ଛଡ଼େଇଦେଲେ, ମତେ ବି ଛଡ଼େଇଦେଲେ। ଇଏ ଆସିକି ମାସେ ଦେଢ଼ ମାସ ରହିଲାଣି, ହେଲା, ଏ ବେଚାରୀକୁ ବି ଆଇଁଷ ଟିକେ ମିଳୁନି। କହୁଛି ଆଇଁଷ ଟିକେ ଖୁଆ ମତେ। କୁନୁ କହୁଛନ୍ତି କିଛି ଦରକାର ପଡୁନି, ଆଇଁଷ ଯଦି ଖାଇବ ଆଉ ଟୋଟାଲି ଆସିବ ନାହିଁ ନା।
ତାଙ୍କର ମନ ଧ୍ୟାନ ସେ ଦେଇଦେଉଛନ୍ତି।
ସେଠି ସେ ଆଇଁଷ ଦେଖୁଛି ୟୁଟ୍ୟୁବରେ, ସେଇ ମାନେ ଭିଡ଼ିଓରେ ଦେଖି ଦେଖି ତାର ପେଟ ପୁରୁଛି, ଇଚ୍ଛାଟା ପୂରଣ କରୁଛି, ବୁଝିପାରୁଛ? ତ କଣ ପାଇଁ ଆମର ଘରେ ଆଇଁଷ ହୁଏନି, ଆଜି ଆମର ସିକ୍ରେଟ ରିଭିଲ୍ ହବ। ତ ସେ ସିକ୍ରେଟ ରିଭିଲ୍ ଆମର କୁନୁ ପାଣ୍ଡେ କରିବେ। କର।
ମୁଁ ଜାଣିନି ତମେ କଣ ପାଇଁ ଆଇଁଷ ଖାଆନ୍ତି।
ତମେ କେତେ କ୍ଲାସରେ ମାଂସ ଛାଡ଼ିଲ?
ମୁଁ ତ ଖାଏନା, ମୁଁ ସେ ତ ଛାଡ଼ିଲି।
କେତେ କ୍ଲାସରେ ମାଂସ ଛାଡ଼ିଲ?
ମୁଁ ଛାଡ଼ିଲି ଷଷ୍ଠ, ପଞ୍ଚମ ଷଷ୍ଠ ୟା ଭିତରେ।
ତ ଆମକୁ କାହିଁ ଛାଡ଼ିଦେଲ ତମେ? ତମେ ରୋଷେଇ କରିବିନି, ଟୋଟାଲି ରୋଷେଇ ହିଁ କରିବିନି, ତମେ ସେପଟେ ରୋଷେଇ କର, ଏଇଟା ହେଲା ଆମର ରୋଷେଇ ଘର, କହିବ ସେଇ ହଁ ସେପଟେ ରୋଷେଇ କର। ତ କୋଉଟା ଇଚ୍ଛା ହବ ଖାଇବାକୁ?
ସେଥିରେ କଣ ଅଛି? ମୁଁ ଆଇଁଷ ବାସ୍ନା
ତ ମେନଲି ହେଲା ଆମ ଘରେ
ମୁଁ ଆଇଁଷ ବାସ୍ନା ସହ୍ୟ କରିପାରେ ନାହିଁ, ସେଥିପାଇଁ ମୁଁ ଏଠୁ ପଳାୟନ କରେ। ମୁଁ କାହାକୁ ବିଦା କରିନି, ଯା।
ହଁ, ତ ସେଇ 300 ଟଙ୍କା ବାଲା ସେଇ ମାସ୍କ ଗୁଡା ନାଇଁ ନା, ସେଗୁଡା ଆଣିକି ପିନ୍ଧିକି ବୁଲୁନ।
ମୁଁ ଯେମିତି ବୁଲିଲି।
ଆକ୍ଚୁଆଲି ଆମ ଘରେ ଆଜି ମାନେ ସବୁଠୁ ସିକ୍ରେଟ୍ ରିଭିଲ୍ ହେଉଛି, ଆମ ଘରେ ଆଇଁଷ ଛାଡ଼ିବାର କାରଣ ହେଉଛି କୁନୁ। ଯେଉଁଠୁ ଇଏ ବାହାଇକି ଆସିଛନ୍ତି ଏଠିକି, ଟୋଟାଲି ଆଇଁଷ ବନ୍ଦ। ସର୍ତ୍ତ ରଖିକି ବାହା ହେଇଥିଲେ, କହିଲେ ଆଇଁଷ ଯଦି ଆଣିବ ତମ ଘରେ, ମୁଁ ଡିଭୋର୍ସ ଦେଇକି ପଳେଇ ଆସିବି।
ଶୁଦ୍ଧ ମିଛ କଥା।
ଆକ୍ଚୁଆଲି କାରଣ ହେଉଛି କୁନୁ ଯେହେତୁ ଆଇଁଷ ଖାଆନ୍ତି, ରୋଷେଇ କରିବିନି ତ ଆଣିବୁ କ'ଣଟା? ମା ତ ଆଉ ରୋଷେଇ କରେ, ରୋଷେଇ ଛାଡ଼େ, ତ ରିଟର୍ନ ନେଇଗଲା ରୋଷେଇରୁ। ତ ତେଣୁକରି ଆଇଁଷ ହୁଏ ନା ଆଉ କୁନୁ ପାଇଁ। ହେଲେ ଆମର ମୋ ବାହାଘରେ ମା ବାହାଘରେ ଯେତେ ଭୋଜି ଥାଏ ନା, ମୁଁ ଯାଇକି ଲୁଚିକି ଖାଇବି। ସେଠି ମନା କରନ୍ତି ଖାଇବନି, ଫୋନ୍ କରି କହିବେ ଆଇଁଷ ଖାଇବନି, ମୁଁ ଖାଇଦେଇକି ପଳେଇ ଆସେ।
ଶୁଦ୍ଧ ମିଛ କଥା। ଆପଣମାନେ ଦେଖିଥିବେ ଯେତେବେଳେ ମୁଁ ଯାଇଥିଲି, ଆମେ ସମସ୍ତେ ଯାଇଥିଲୁ ଯେତେବେଳେ, ସେ ଭିଡ଼ିଓଟା ଏବେ ବି ଅଛି।
ସେଇଟା ତ ଗୋଟେ
ମା ମାଛ ଭାଜିଥିଲେ, ଦେଖିଥିବେ। କେମିତି କଲେ ମୁଁ ମା ରୋଷେଇ କରନ୍ତିନି ବୋଲି।
ଗୋଟେ ହିଁ ପାରମିଶନ ଅଛି ହେଲା ଯେ ମୋ ବାପ ଘର ଗଲେ ଆଇଁଷ ଖାଇବୁ। ସେଠି ସମସ୍ତେ ୟାକୁ କିଏ ଡରନ୍ତିନି, ଆମେ ଟିକେ ଖାତିର ଆମର ଚାବିକାଠି ୟାଙ୍କ ରୁହ ରୁହ, ଆରେ ରହୁନା।
କଣ କହିଲ?
ଆରେ ରହ, ମତେ କହିବାକୁ ଦିଅ। ଆମ ଘରର ଚାବିକାଠି ୟାଙ୍କ ପାଖରେ, ତ ଏମନେ ଯେମିତି ଚଳେଇବ ଆମେ ସେମିତି ଚଳେଇବୁ। ଆଉ ସେଠି ତ ୟାଙ୍କୁ କେହି ଖାତିର କରନ୍ତିନି, ହେଲା ଆମକୁ ଜବରଦସ୍ତି ଖୁଆନ୍ତି।
ତମେ କାଇଁ ମତେ ଖାତିର
ସେମାନେ ଦୟା କରନ୍ତି, ଭାବନ୍ତି ଆମ ଝିଅଟା ୟାଙ୍କୁ ଆଇଁଷ ଖାଇବାକୁ ଦେବନି, ତାଙ୍କ ପାଟି ଫାଟି ସିଠା ହେଇଯାଇଥିବ, ଜିଭ ସିଠା ହେଇଯାଇଥିବ, ତ ଆମେ ଟିକେ କରିକି ଦେବୁ, ତେଣୁକରି ଦିଅନ୍ତି ଭାଉଜମାନେ। ଭାଉଜମାନେ ଭଲ, ତମେ ବହୁତ ବେକାର କଥା, ମାଂସ ଟିକେ ଖାଇବାକୁ ଦେଉନାହାନ୍ତି। ୟାଙ୍କ ପାଇଁ ହିଁ ଆମ ଘରେ ମାଂସ ଟୋଟାଲି ହେଉନାହିଁ।
ପୁରା ନିରାଟ
ସତ୍ୟ।
ମିଥ୍ୟା।
ନିରାଟ ମିଥ୍ୟା ନଥାଏ, ନିରାଟ ସତ୍ୟ ଥାଏ।
ନିରାଟ ମିଥ୍ୟା।
ଆଳୁ ନା ଆଳୁ।
ବର୍ତ୍ତମାନ ଆମର ସିକ୍ରେଟ ଟେବୁଲ ସରିଲା, ଭିଡ଼ିଓକୁ ବନ୍ଦ କର।
ଦେଖନ୍ତୁ, ଦିନ ଦ୍ୱିପହରେ ବର୍ତ୍ତମାନ ଏମିତି ସବୁ ବାନ୍ତି କରା କରିବ ନା କି? ମାନେ ଦିନ ବର୍ତ୍ତମାନ ବାଜିଛି ଗୋଟେ, 1:30 ହେଇଛି। ଆଉ ମ୍ୟାଡ଼ାମ୍ ଆସିକି ଆମେ ଖାଇଦେଲୁ ପଖାଳ ପଖାଳ, ଆଉ ଇଏ ଆସିକି ଏଠି ଖାଉଛନ୍ତି ଆମର ନିମ୍ବ ଚକୁଳି। ଆଉ ମୋତେ ଖୁଆଇବାରେ ବ୍ୟସ୍ତ ହୁଏ, ମୁଁ ଖାଇବିନି କହୁଛି, ମୁଁ ଯାହା ଖାଇଛି ବାନ୍ତି କରିଦେବି, ଭଲ ହେବ ତ? ଭଲ ହେବ ତ? ହଉ ତେବେ ଦିଅ। ନା ନା, ମୋ ଦରକାର ନାହିଁ, ଦରକାର ନାହିଁ କହୁଛି ନା।
ଖାଇଲେ ଖରାପ କଣ?
ନା, ମୁଁ ଖାଇବିନି ଟୋଟାଲି ନୁହଁ ତ। ତମକୁ ଚିକେନ୍ ଖୁଆଇଲେ ତମର ଅବସ୍ଥା କେମିତି ହେବ, ମୋର ଅବସ୍ଥା ସେଇଭଳିଆ ହେବ, ବୁଝିପାରୁଛ? ମୁଁ ପଳଉଛି, ଦରକାର ନାହିଁ ମୋର ବି ମୋତେ।
କଣ ଆସିଛି ମା ଏଥିରେ? କଣ କଣ ଆସିଛି? ଚଷମା। ତ ବର୍ତ୍ତମାନ ଆସିଯାଇଛି ଆମର ପାର୍ସଲ ଗୋଟିଏ, ଖୋଲିବା? ହଉ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଥିରେ କଣ ଅଛି। ହଁ, ତ ବର୍ତ୍ତମାନ ଆସିଯାଇଛି।
ଯାହା ପାଇଁ ବି ଆସୁ, ମାନେ ଖୁସି ତାର ଅଲଗା ପ୍ରକାର।
ତ ଏଥିରେ ଅଛି ହଉଛି ବାପାଙ୍କ ପାଇଁ କିଛି ଜିନିଷ ଅଛି ନା?
ବାପାଙ୍କ ପାଇଁ କିଛି ଜିନିଷ ଅଛି, ମୁଁ ଭାବିନଥିଲି ଏଡ଼େ ବଡ଼ ପ୍ୟାକେଟରେ ଆସିବ। ମୁଁ ଦେଖିକି ଚମକିଲି, ମୁଁ ମୋର ଏଇଟା ନା, ଦେଖ ନାଁଟା ଅଛି, ଆଚ୍ଛା ଏଇଟା ହିଁ ମୋର। ଏଇଟା କଇଁଚିଟା କୁଆଡ଼େ ଗଲା ମା? କଇଁଚିଟା ଆଣିଲୁ, କଇଁଚିଟା ଆଣିଲୁ।
ଏଇ ଝୁମି ଦେଖ, ଝୁମି ଆଣ ନା କଇଁଚିଟା।
ବହୁତ ଖୁସି ତାର।
ହଁ। ତ ବସିଯା, ଟିକେ ଦେଖିବା ବାପାଙ୍କର କଣ ସବୁ ଜିନିଷ ଆସିଛି। ଏତେ ବଡ ବକ୍ସ ଭାବିକି ମୁଁ ଭାବୁଛି କଣ ଆସିଛି ଏତେ ବଡ ବକ୍ସରେ। ହଁ, ଦେଖିବ, ଯଦି ଭଲ ନଥିବ ରିଟର୍ନ ବି କରିବାକୁ ସୁବିଧା ହବ ନା।
ବାପା ଯଦି ମାନେ ତାଙ୍କୁ କମ୍ଫର୍ଟେବଲ ନାଇଁ ଲାଗିବ।
ହୁଁ ହୁଁ
ଆଚ୍ଛା, ବଡ଼ ପେଟିରେ ଦିଟା ପ୍ୟାକେଟ ଅଛି। ଏଟା ଗୁଡଲି ପାଇଁ, ଏଟା ବାପାଙ୍କ ପାଇଁ। ହଁ, ସେଟା ତମର।
ଫିଟିକା।
ତ ଦେଖିବା କଣ ବାହାରୁଛି ଭିତରୁ। ଗୁଡଲି ମା ଆମର ଅର୍ଡର କରିଦେଇଥିଲେ ତାଙ୍କ ପଇସାରୁ।
ହଁ।
ହେଲା, ଗୋଟେ ନା ତମ ପଇସାରୁ ଅର୍ଡର କରିଛ ନା? ବାପାଙ୍କୁ ଏକା ଦେଖେଇବା, ତାଙ୍କୁ ପସନ୍ଦ ଆସୁଛି କି ନା। ରୁହ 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 ମାର। ବାପାଙ୍କୁ ଦେଖାଯିବ କି ନା?
ବହୁତ ବଢିଆ ହେଇଛି।
ହୁଁ?
ହଁ ତ।
ଏମିତି କରିହବ।
ହୁଁ, ବଢିଆ ହେଇଛି, ଦେଖିବା ସାର୍।
କ୍ଲିୟର ନାହିଁ কোনো, ଏଗୁଡ଼ା ଫାଟି ଟୁଟି ଯାଇଛି। ଓ, ଜରିଟା ଅଛି ପୁରା। ଜରି ଅଛି।
ତଳେ ଥିବ।
ମୁଁ କାଚର ଭାବିଥିଲି, ହେଲେ କାଚ ନୁହଁ, ବାପାଙ୍କୁ କ୍ଲିୟର ଦେଖାଯିବନି ମତେ ଲାଗୁଛି।
କେମିତି ହେଇଛି ଫାଟି ଫାଟି କେମିତି ଏତେ କ୍ଲିୟର ବି ଦିଶୁଚିନି। ଢିଲା ଢିଲା।
ମୁଁ ବାପାଙ୍କୁ ଆଗେ ଦେଖେଇବି, ତାପରେ କ୍ୟାନସେଲ ମାରିବି ଯାହା କିଛି। ନା ନା, ସେତିକି କ୍ଲିୟର ନାହିଁ ନା?
ମାନେ ପ୍ଲାଷ୍ଟିକ ରଟା।
କ୍ଲିୟର ଜମା ଜଣା ପଡୁନାହିଁ, ବହୁତ ଅନ୍ଧାରିଆ ଲାଗୁଛି ନା?
ହୁଁ।
ଏମିତି ହବ ତା ଭିତରେ ଚଷମା ପିନ୍ଧିକି, ଚଷମା ପିନ୍ଧିବ।
ଆରେ ପାଗଳ, ଏଟା ହିଁ କଳା ତ, ଆଉ କଣ କରିବ?
ଦେଖ ନା।
ଦେଖ ଟିକେ।
ସାଇଣ୍ଟିଷ୍ଟ ଲାଗୁଛନ୍ତି ଆମେ ଭାଇ ଭଉଣୀ, ଆମେ ଭାଇ ଭଉଣୀ ସାଇଣ୍ଟିଷ୍ଟ ହେଇଗଲୁ। ଗୁଡଲି ମା।
ଏ ମା, ଦେଖେ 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 ଗୁଡଲି।
ଭଲ ହଁ, ଆସିଗो।
ତାକୁ ଦେଖେଇବା ନହେଲେ ବାପାକୁ ଦେଖେଇବା ନହେଲେ ଫେରେଇଦବା, ଫେରେଇଦବା ମା, ଥାଉ ଥାଉ, ହେଇଗଲା, ରଖିଦବା।
ଟିକେ ଟିକେ ଅନ୍ଧାର ଦେଖାଯାଉଛି ମା।
କେତେ ଭଲ।
ଦିଟା ହିଁ ପ୍ୟାକେଟ ଆସେ, ଗୋଟେ ଆସେନି।
ତ ଫାଇନାଲି ଜିନିଷ ତ ଆମର ଆସିଗଲା ଯୋଉଟା ସେ ଅର୍ଡର କରିଥିଲି, କିନ୍ତୁ ବାପା ଆସନ୍ତୁ, ତାଙ୍କୁ ଟିକେ ଦେଖାଯିବ କଣ ସେ କହୁଛନ୍ତି। ସେ ଯାହା କହିବେ ସେଇ ହିସାବରେ ଏଇଟା ରଖାଯିବ କି ତାଙ୍କର କ୍ୟାନସେଲ କରାଯିବ।
ତ ଦେଖନ୍ତୁ, କୁନୁ ଆମର ଆଜି ରୋଷେଇଶାଳାରେ ଅଛନ୍ତି। ବହୁତ ଦିନ ପରେ ଏତେ ଲେଟ୍ରେ ତାଙ୍କର ରୋଷେଇ ଏବେ ତ ସରିନି। କାରଣ କଣ ଆଜି?
ଆରମ୍ଭ କଲି, ଗାଡ଼ି ନେଇ ଟିକେ କରୁଥିଲି ସେଥିପାଇଁ।
ଆଚ୍ଛା, ତ ଆଜି ଦେଖନ୍ତୁ ଆମର ଗୋଟେ ସ୍ପେଶାଲ ଜିନିଷଟା, ଏଇଟା ମୁଁ କହିବିନି, ଆପଣମାନେ କହିବେ କମେଣ୍ଟରେ ଯେ ଏଇ ଜିନିଷଟା କ'ଣ ହେଲା। ଆଉ ଆଜି ଆମର କରୁଛନ୍ତି ଏଇଟା ଖଡ଼ା ବୋଧେ ସିଝେଇକି ରଖିଛନ୍ତି, ଖଡ଼ା ଆଉ ଆଳୁ। ବାପା ଆଣିଥିଲେ ଶାଗଟା, ତାକୁ ବି କାଟିବେ। ଆଉ ଏଥିରେ କ'ଣ ହେଇଛି? କଦଳୀ ଛେଚା। ଆଉ ଏଇଟା କ'ଣ? ଅରୁଆ ଚାଉଳ। ଏଥିରେ ଗୁଡଲି ପାଇଁ ଆଳୁ।
ଗୁଡଲିଙ୍କ ପାଇଁ ଆଳୁ।
ଆଉ ଆମର ଫେଭରେଟ ଗୁଆଁର ଭଜା କଷାଟା ନା। ତ ଏଇଆ ଆମର ଆଜି କୁନୁ କରୁଛନ୍ତି ଖାଇବାରେ।